ଜିଲ୍ଲା 2 ଦିନ ପାଇଁ ଲକଡାଉନ କରାଯାଇଛି। ଆଜି ଏବଂ ଆସନ୍ତାକାଲି ଜିଲ୍ଲାବ୍ୟାପୀ ଲକଡାଉନ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଏସମୟରେ ପୋଲିସ ଏବଂ ମେଡିକାଲକୁ ବାଦ ଦେଲେ ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ସକାଳ 8ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ସେପରି 29 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପୁରା ଜିଲ୍ଲାକୁ ସଟ୍ଡାଉନ ରଖାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏ ସମୟରେ କେବଳ ମେଡିକାଲ ଏବଂ ଦୁଗ୍ଧ ଯୋଗାଣକୁ ଅନୁମତି ମିଳିଥିବା ବେଳେ ସମଗ୍ର ଜିଲ୍ଲାରେ ଯାନବାହନ ଚଳାଚଳ ଏବଂ ଲୋକଙ୍କୁ ପଦାକୁ ବାହାରିବା ଉପରେ ରୋକ ଲଗାଯାଇଛି। ବୌଦ୍ଧ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 131। ପ୍ରଶାସନର ଏହି ନିୟମର ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଉଦିତ ନାଥ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ବୌଦ୍ଧରୁ। ବୌଦ୍ଧରେ ଉଦିତ, ଯଦି କୁହାଯାଇପାରିବ, ଆଜି ଏବଂ ଆସନ୍ତାକାଲି ଲକଡାଉନ ଘୋଷଣା କରାଯାଇଛି ଏବଂ 29ରୁ 31 ସଟ୍ଡାଉନ କରାଯିବ ଏବଂ ଇଏ ସବୁ ପଦକ୍ଷେପ 131ରୁ ବହୁତ ଅଧିକ ନ ହେଇଯାଉ ସଂକ୍ରମଣ ସଂଖ୍ୟା, ସେଥିପାଇଁ ଏଠିକା ଲୋକ କେତେ ମାନୁଛନ୍ତି ଏବଂ କ'ଣ ରହିଛି ଏହାର ପ୍ରଭାବ?
ଦେଖନ୍ତୁ ଇତିଶ୍ରୀ, ଯେତେବେଳେ 30 କରୋନା ପଜିଟିଭ ସେତେବେଳେ ଜିଲ୍ଲା ପ୍ରଶାସନ ମୁଣ୍ଡ କଲା ଲକଡାଉନ, ଯାହାକୁ ନେଇକି ଜିଲ୍ଲା ପ୍ରଶାସନ ଲକଡାଉନ କଲା ସତ୍ତ୍ୱେ ମାନୁନଥିଲେ, ଅମାନ୍ୟଙ୍କୁ ତାଗିଦ କରିଥିଲା ଜିଲ୍ଲା ପ୍ରଶାସନ। ତଥାପି ଲୋକ ଅମାନ୍ୟ, ତାଙ୍କ ଉପରେ କଡା ଫାଇନ ପଦକ୍ଷେପ ଗ୍ରହଣ।
ଉଦିତ, ଆପଣଙ୍କର ସ୍ୱର ସ୍ପଷ୍ଟ ହଉନି। ଉଦିତ, ଯଦି ଆପଣ ପାରିବେ ଟିକେ ଆପଣଙ୍କର ଜାଗା ଟିକେ ପରିବର୍ତ୍ତନ କରନ୍ତୁ, ସ୍ୱର ସ୍ପଷ୍ଟ ହଉନି। ଆପଣ କ'ଣ କହୁଛନ୍ତି ଦର୍ଶକ ବୁଝି ବି ପାରୁନଥିବେ। ଯେ କୁହାଯାଉଛି ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟ ଏ ସମୟରେ ବନ୍ଦ ରହିବ। ସକାଳ 8ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଦୋକାନ ସବୁ ଖୋଲା ରହିବା କଥା କୁହାଯାଉଛି ଏବଂ ଆଜି ଆସନ୍ତାକାଲି ଲକଡାଉନ ଏବଂ 29ରୁ 31 ସଟ୍ଡାଉନ। ଉଦିତ, ଆପଣଙ୍କୁ ଯଦି ଶୁଭୁଥିବ ଆପଣ କହିବା ପାଇଁ ଚାହିଁବେ। ବୋଧ ହୁଏ ଉଦିତଙ୍କ ସହିତ ସମ୍ପର୍କ ଆମର କଟିଛି ଏବଂ ବୌଦ୍ଧରୁ ସୂଚନା ଦେଉଥିଲେ ଯେଉଁଭଳି ଭାବରେ 2 ଦିନ ପାଇଁ ଲକଡାଉନ ଏବଂ ତାପରେ ଜୁଲାଇ 29ରୁ 31 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ସଟ୍ଡାଉନ ମଧ୍ୟ କରିବା ପାଇଁ ମଧ୍ୟ ନିର୍ଦ୍ଦେଶନାମା ଜାରି କରିଦିଆଯାଇଛି। ମେଡିକାଲ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଯେମିତି ମେଡିକାଲ ଔଷଧ ଏବଂ ଦୁଗ୍ଧ, ଇଏ ଦୁଇଟି ସପ୍ଲାଏ ଅନୁମତି ମିଳିଛି, କିନ୍ତୁ ଲୋକ ବାହାରି ପାରିବେନି, ଯାନବାହନ ଚଳାଚଳ କରିବ ନାହିଁ। ଯଦି କରିବେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏ ପ୍ରକାର ଚେତାବନୀ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆଯାଇଛି ଏବଂ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ମଧ୍ୟ ଏନେଇ ସୂଚନା ଦେଇଛନ୍ତି। ଉଦିତ ନାଗ ଅଛନ୍ତି ଆମ ସହିତ। ଉଦିତ, ଆପଣଙ୍କୁ ମୋ ସ୍ୱର ଶୁଭୁଛି କି?
ଶୁଣିପାରୁଛନ୍ତି?
ଆଜ୍ଞା, ବର୍ତ୍ତମାନ କହିପାରିବେ ଆପଣ।
ଆଜ୍ଞା, ଯେତେବେଳେ ବୌଦ୍ଧ ଜିଲ୍ଲାରେ 131 ପଜିଟିଭ ଆସିଗଲା, ସେତେବେଳେ ମୁଣ୍ଡବିନ୍ଧାର କାରଣ ପାଲଟିଥିଲା, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ତତ୍ପର ଦେଖାଇଛି ଏବଂ 27 ଏବଂ 28 ତାରିଖ ଯୋଉ ଲକଡାଉନ ଘୋଷଣା କରାଯାଇଛି, ସେଇ ସମୟରେ ସକାଳ 8ରୁ ଅପରାହ୍ନ ଦୋକାନ ବଜାର ଖୋଲା ଏବଂ ଯୋଉ ସଟଡାଉନ ଘୋଷଣା କରାଯାଇଛି 29ରୁ 31 ତାରିଖ ଯାଏଁ, ଏଥିରେ ସମସ୍ତ ଯାନବାହନ ଚଳାଚଳ ବନ୍ଦ ରହିବ, ଲୋକଙ୍କୁ ବାହାରକୁ ବାହାରିବା ମନା କରାଯାଇଛି ଏବଂ ଯୋଉ ସରକାରୀ କାର୍ଯ୍ୟାଳୟ ସବୁ ରହିଛି, ଦେଖନ୍ତୁ ଏଠି ବୋଧେ 41ଟା, ଗୋଟିଏ ଦିନରେ 41ଟା ଆସିଥିଲା, 24ଟା କେବଳ ସରକାରୀଙ୍କ ହିଁ ପଜିଟିଭ ଆସିଥିଲା, ଯାହାକୁ ନେଇକି ଜିଲ୍ଲା ପ୍ରଶାସନ ସମଗ୍ର ଜିଲ୍ଲାରେ ଯୋଉ ସରକାରୀ କାର୍ଯ୍ୟାଳୟ ରହିଛି ତାକୁ ବନ୍ଦ କରାଇଥିଲା। ଏବଂ ୟା ଭିତରେ ବୌଦ୍ଧ ଜିଲ୍ଲାରେ ସମୁଦାୟ 3472ଟି ସାମ୍ପୁଲ କଲେକ୍ଟ ହେଇସାରିଛି ଏବଂ 3295 ସାମ୍ପୁଲର ରିପୋର୍ଟ ଆସି ସବୁ ନେଗେଟିଭ ରହିଛି। ଆଉ ବର୍ତ୍ତମାନ ତାଙ୍କୁ 65ଟି ରିପୋର୍ଟ ଆଉ ବାକି ଅଛି, ଯୋଉଟା ଆସିବାର ଅଛି।
ବହୁତ ବହୁତ ଧନ୍ୟବାଦ ଉଦିତ ନାଗ, ଆମ ସହିତ ବୌଦ୍ଧ ପ୍ରତିନିଧି ଯୋଡ଼ି ହେଇଥିଲେ ଏବଂ ବୌଦ୍ଧର ସ୍ଥିତି ସମ୍ପର୍କରେ କହୁଥିଲେ ଏବଂ କଡ଼ା ଚେତାବନୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆଯାଇଛି କିଭଳି ଭାବରେ ଏଇ ଲକଡାଉନ ବା ସଟ୍ଡାଉନକୁ ଯେଭଳି ଭାବରେ ସଫଳତାର ସହିତ କରାଯିବ ଏବଂ ମୁକାବିଲା କରାଯାଇପାରିବ, ସଂକ୍ରମଣକୁ କେମିତି ଅଧିକ ଉପରକୁ ଗ୍ରାଫଟା ନ ଯାଉ। ବହୁତ ବହୁତ ଧନ୍ୟବାଦ ଉଦିତ ଆପଣଙ୍କର ସବୁ ସୂଚନା ପାଇଁ।